କଟକର କୁଖ୍ୟାତ ଅପରାଧୀ ତଥା ଗ୍ୟାଙ୍ଗଷ୍ଟାର ସକିଲର ପ୍ରେମିକାକୁ ଗିରଫ କରିଛି ପୋଲିସ। ଦାଦାବଟି ଆଦାୟରେ ପ୍ରମୁଖ ଭୂମିକା ଗ୍ରହଣ କରିବା ସହ ଅପରାଧ ଯୋଜନାକୁ ସକିଲର ନିର୍ଦ୍ଦେଶ ଅନୁସାରେ ବାସ୍ତବ ରୂପ ଦେବା, ଗ୍ୟାଙ୍ଗ ସଦସ୍ୟଙ୍କ ନିକଟରେ ବନ୍ଧୁକ ପହଞ୍ଚାଇବା ଭଳି ବେଆଇନ କାର୍ଯ୍ୟ ଲିପ୍ତ ଥିଲେ ସକିଲର ପ୍ରେମିକା ଡେଜି ଓରଫ ନସରିନ ଖାନ ବୋଲି କଟକ ଡିସିପି ସୂଚନା ଦେଇଛନ୍ତି।
ସେ ବାହିରେ ତାଙ୍କର ନେଟୱାର୍କକୁ କୋଅର୍ଡିନେଟ୍ କରିବାର କାମ କରୁଛି। ତାଙ୍କର ପାଖରେ ଯିବ, ଜେଲରେ ଦେଖା କରିବ, ଜେଲରେ ଦେଖା କରିକି ଆସିବ। ତାପରେ ଏଠି ସେଠି ଯେଉଁ ସେ ବୁଝେଇବ ତାଙ୍କୁ ଏ ଲେଡ଼ିକୁ, ତାପରେ ସେ ଏଠି ସବୁ ସାଙ୍ଗେ ଯୋଗାଯୋଗ କରିକି ସେ ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କରୁଛି। ଆଜି ବି ତାଙ୍କୁ ଆମେ ଯେଉଁ ଟାଇମ୍ରେ ଉଠେଇଲୁ, ସେ ଟାଇମ୍ରେ ସେ ତାଙ୍କ ପାଖରେ ଜେଲରେ ଦେଖା କରିବା ପାଇଁ ଯାଇଥିଲା। ଦେଖା କରିକି ତାଙ୍କର ଯେଉଁ ଫ୍ୟୁଚର ପ୍ଲାନିଂ ଅଛି, କ'ଣ କରିବାର ଅଛି, ସେ ପ୍ଲାନିଂ ବୁଝିବା ପାଇଁ ଯାଇଥିଲା।
ତେବେ ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ପୁରୀଘାଟ ଥାନା ଅନ୍ତର୍ଗତ କେଶରପୁର ଅଞ୍ଚଳର ୟୁସୁଫ ଖାଁଙ୍କ ଝିଅ। ସହରରେ ଅପରାଧିକ ବାତାବରଣ ସୃଷ୍ଟି କରିବା ପାଇଁ ଅସାମାଜିକ ଯୁବକମାନଙ୍କୁ ବେଆଇନ କାର୍ଯ୍ୟରେ ନିୟୋଜିତ କରିଥାନ୍ତି ଡେଜି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ଜଣେ ଆଇନ ଛାତ୍ରୀ। ସେପଟେ ବୟଫ୍ରେଣ୍ଡ ଗ୍ୟାଙ୍ଗଷ୍ଟାର ସକିଲର ନାଁରେ ବହୁ ଅପରାଧିକ ମାମଲା ଥିବାବେଳେ ନିକଟରେ ଏକ ହତ୍ୟା ମାମଲାରେ ଅଭିଯୁକ୍ତ ଜଣକ ଗିରଫ ହୋଇ ମଣ୍ଡଳ କାରାଗାରରେ ଜୀବନ ବିତାଉଛନ୍ତି।